କେମିତି ଚାଲିଛି ଜାଣ?
ଦେଖ, ହେ ପ୍ରଭୁ ନେଇଯାଅ।
ଶୀତ ପ୍ରବଳ।
କ୍ଷୀର ଦହି।
ଆଉ ଆମେ ବସିକି ଗୋଡ଼ ଘଷି ଯାଉଛୁ, କାରଣ ଗୋଡ଼ ବହୁତ ପେନ୍ ହଉଛି। ଆମେ ନିଜ ପାଇଁ ତ ନିଜେ କରିବୁ, କିଏ କରିଦବ? ଆମର ଭାଇମାନେ ଅଛନ୍ତି, କିଛି କରିଦଉନାହାନ୍ତି।
ଏବେ ଇଟା ନାଇଁ ଏଠି ରିଙ୍କୁ ସିଂହ, ଏବେ ରିଙ୍କୁ ସିଂହ ଏକର ସିଂହ
ତୁ କୁଆଡ଼େ ଯାଉଛୁ? କୁଆଡ଼େ ଖାଲି ଉଷୁମ ଦରକାର। ହେଟା ଆଉ ଗୋଟେ ବ୍ଲାଙ୍କେଟ ଅଛି, କୁଆଡ଼େ ଗଲା ଆଉ ଗୋଟେ? ଏଟା
ତଳ କରିଦେଇଛି।
ଏ ସେ ତ ଆମର ଗୋଟେ।
ଦେଖନ୍ତୁ, ହେଲା ଆମେ ଏତିକି ଜଣ ଶୋଇଛୁ ସବୁ ଏକାଠି।
ଆମ ସିଙ୍ଗୁଳି କହୁନୁ, ଆମ ଡରଟା ସେନ୍ସର ଡର।
ଟିକା ସୁଇଟି ଆଜି ସବୁତିକ ଛୁଆ।
ଆଜି
ହରେ ରାମ।
ମାଗଣା ମାରିକି ଖାଲି ଚିକ୍ ଚିକ୍ କରୁଛି ପରା, ଖାଲି 20 ଆଣିବ ପିଠା ଜାଣିବୁ ତା ଦେହରେ।
ତୁ ସାରିଲା ନାଇଁ ଗୋଟେ ସାରିଲା ମତେ।
ଭାଇ ଦେଖନ୍ତୁ, ରାତିରେ କେତେ କୋଲ୍ଡ କ୍ରିମ ମାରିକି ଶୋଉଛନ୍ତି।
ଆଉ ଯୋଉ ଆମ ଗାଁ ହେଲା ଗୋଟେ ଦାର୍ଜିଲିଂ,
ଦାର୍ଜିଲିଂ।
କିରା ସବୁଆଡେ ଶୀତ ହଉଛି ଲୋକ।
କାଶ୍ମୀର। ଯିଏ ଆସିବ ଆମ ଗାଁ ବୁଲିକି ଯିବ। ବରଫ ବି ଏତେ ଖଣ୍ଡେ ପଡିଛି।
ତୋତେ ଆହୁରି କେତେ ସୁବିଧା କଲା ପରେ ବାହୁନ ନାଇଁ ମାଉନ୍ତ ଏ ଯୋଉ ଆଉ କିଏ ଦେବି କହ।
ମୁଁ କିଛି କହିନି, ମୁଁ ତ ଚୁପଚାପ।
ମୁଁ କଣ କହିଲି?
ଏ ସୁଇଟି, ମୁଁ କିଛି କହୁନି।
ଆମ ଗାଁ ହେଲା ଦାର୍ଜିଲିଂ, ଦାର୍ଜିଲିଂ।
ସିଏ କହୁଛି
ଆମେ ଦି ଜଣ ରହୁଛୁ।
ତମେ ସମି ଆଉ ଓମ୍, ଏମାନେ ହେଉଛନ୍ତି ଦୁଇ, ସେମାନଙ୍କର ଗ୍ରୁପ ଗୋଟେ, ଆମର ଏମାନଙ୍କର ଗ୍ରୁପ ଗୋଟେ,
ଆଜି ବିରିୟାନୀ।
ତୋତେ ଆଉ କିଏ ଦେବି, ଆଉ କିଏ ଦେବି ରହିବାକୁ?
ଆଉ ୟାର ମୋର ଗୋଟେ ଗ୍ରୁପ ହେଲା। ଏ ସମି ଆଉ ଓମ୍କୁ ଗୋଟେ ନାଁ ଦଉଛୁ, ତମେ ଯେମିତି ଇଞ୍ଜିନିୟର ଦବା, ଇଏ ଆମକୁ ଗୁରୁଚଲା କହୁଛ, ୟାମାନଙ୍କୁ ଗୋଟେ ନାଁଟା ଦିଅ।
ଆମର କିଛି ବି ନା ନାହିଁ।
ଏମାନେ ହେଲେ ଫୁଲି ଚଲା।
ଆଉ କୁହ କୁହ ରିଙ୍କୁ ନାଡେ ଦେ, ରିଙ୍କୁ ନାଡେ।
ଆମେ ତମ ମାନଙ୍କର ପାଟି କହୁଛି ନାହିଁ।
ଆଜି ନାମକରଣ କର ସମିକୁ ଓମ୍କୁ।
ବସ୍ ଆଉ ଟ୍ରକ୍।
ଗୋଟେ କାମ କର, ବେଶୀ ନା
ବସ୍ ଆଉ ଟ୍ରକ୍। ହବ ଜାଗା ଏଟା ସୁଇଟି ଶୋଇଲା ଆଡେ ତୁ ଶୋଇବୁ ଆଉ।
ନାଇଁ,
ଓ ମାଇ।
ୟାକୁ ଦଉନାହାନ୍ତି ବେଡରେ କିଛି ଜିନିଷ ବୋଲି।
ଅଛି ଜିନିଷ
ହେଇଛି ଭାଉଜ, ତକିଆ ଗୋଟେ।
ତମକୁ ହଉନି, ତମେ ତ ଗଦିଟେ ପାଇଛ ଆଉ କିରା।
ଏ ଭାଉଜ, ତକିଆ ଗୋଟେ ହବ ମତେ ଆମକୁ ଦିଅ।
ସିଏ କୋଉଠି ଦେବେ?
ହେଇଠି ଅଛି ତାଙ୍କ ବେଡ ଉପରେ।
ବେଡ ତ ଦିଟା
ତମେ ଦି ଜଣ ଗୋଟେ ଆଡଜଷ୍ଟ କର।
ତମେ ବନ୍ଦ କର ଏ
ଆମ ଗୁଗୁଲୁ ରଖି ତକିଆ ଆମ।
ଗୁଗୁକୁ ଦରକାର ନାହିଁ, ଗୁଗୁ ତ ଶୋଇଛି ନା ଖଟରେ।
ହଉ ଭାଉଜ, ଯାଅ ଶୁଅ।
ଭାଉଜ ଜାନ ମସ୍ତାନ ଦେଇଦେନା।
ତମେ ଏଇ ଏସିଟାକୁ ବନ୍ଦ କର।
କାଇଁ କଥା କହି ଧମକି ଦେଲେ ପଳେଇଲେ।
ମୁଁ ଏ ଭାଉଜ, ଗୁଗୁଲିର ପାଣି ବୋଟଲ ଫୋଟଲ ଆଣିଛ କି ନାଇଁ? ତମ କୋଳି ସମାପ୍ତି ହେଲା କି ନାଇଁ?
ଇଏ ତ ମୁଡା
ବାପରେ ମା, ତମେ ଗଦିରେ ବି ଶୋଇବ, ତମକୁ ତକିଆ ବି ଦବୁ, ତମକୁ ବ୍ଲାଙ୍କେଟ ବି ଦବୁ।
ନାଇଁ ଭାଇ, ନାଇଁ ଦିଅ।
ଛୁଆକୁ ଦେଖୁନ, ଗୋଟେ ତକିଆ ମୋଡ଼ିଦେବେ।
ନାଇଁ, ଗୋଟେ କାମ କର, ସବୁ ନେଇ ଖଟା ନେଇଛ ନହେଲେ
କିରା
ସେଟା ଦେଇପାରିବ ହେଲେ
ଖଟା କିଏ ଦେଶ
ଦେ ଦେ ଦେ, ତାର ଏଇଟା ନଉନ, ଏଇଟା ତକିଆ ହବ, ଧର ଜ୍ୟାକେଟଟା ମନ
ବୁଢା
ଛାପ ଲଗେଇବ ଯାହା କର।
ଭାଉଜର ଭାଉଜ ଲୁଗାଡା ଆଉ ଭାଇ ଲୁଗା।
ଯଦି ନା ଛାପ ନଗେଇଦେଲା ଭଉଣୀ ମାନେ କିରା ହେଇଯିବ। ଟିକେ ଟେକୁଥିଲୁ ନା, କହିଲି ମୋ ଭଉଣୀ ମାନେ ଯାହା ହଉ ଚୁଲିରେ ରୋଷେଇ କରିକି ଦେଲ, କହିଛି କି ନାଇଁ?
ହଁ
ଦେଲ ବୋଲି କହିଲି, ଭଲ ଭଲ କଲ ବୋଲି କହିଲି, ପ୍ରଶଂସା କଲି ହେଲା।
ହେଲେ କିରା
ଆଉ ତମେ ମୋ ଜ୍ୟାକେଟ ଦେବି ମୁଣ୍ଡଶାଳ କରିକି ଯଦି ଶୋଇବ ତକିଆ କରିକିରି ମୁଁ
ଏ ଭାଉଜ ଯଦି ଭଲ କରି ଜ୍ୟାକେଟଟା କିରା ମୁଁ ଆମେ ଅଲଗା କିଛି ମାଗିନୁ, ପିନ୍ଧା ଜ୍ୟାକେଟଟା। ମୋ ଭାଉଜ କହିଲେ ନେଇଯାଅ।
ଏମିତି ଶୋଇବ ତମେ ସବୁ।
ମୋ ଭାଉଜ କହିଲେ, ଭାଉଜ ନେବୁ ନା ନାଇଁ?
ନେଇଯାଅ।
ଆଜି ମୋ ଭାଉଜ କହିଲେ ନେଇଯାଅ।
ଏଇ ଉପରେ ବ୍ୟାଗଟା ଅଛି ବଡ ଗଦିଟେ, ସେଟା
ମୋ ଭାଇ ଭାଉଜ ନାଇଁ, ମୋ ଭାଇ କଳି ହଉଛି ମୋ ଭାଉଜ ସବୁ।
ହଁ ଭାଇ କଳିଆ ଏଟା ଗୋଟେ କଳିଆଟା, ସବୁବେଳେ ଶୋଇବେ ଝଗଡ଼ା ଲାଗେ। ଏଇ ରାସ୍ତାରେ ବସିନଥା, ଆମେ ଜରା ଯିବୁ ବରଫ ହେଇଛି।
ତୁଇ ବେଶୀ ପାଟି କରନି, ପାଟି କରନି, ଝିଅ ଉଠିଲେ ତୋ ସହିତ କଳି ଲାଗିବ। ଏ ଅପା କିରା କରୁଛୁ କହିବ।
ଚାଲ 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 ଶୋଇବା।
ତତେ କିଏ ଡାକିଥିଲା?
ଏଇ ବାପା
କିଏ ଡାକିଛି ମନ୍ତ୍ରାଳୟ କାର୍ଡ।
ମୁଇଁ ତତେ କହି ଆସିଲି
ଯବ ସ୍ୱାମୀ ଓମ ଯ
ଏଠି ନେଟ୍ ନାହିଁ, ଏଠି ଇଣ୍ଟରନେଟ୍ ନାହିଁ ଯେ ମୁଁ ବାହାରେ ଦେଇଥିଲି।
ନାଇଁ, ଝଗଡ଼ା ଲାଗିଲା, ବାହାର ଟିକେ ବୁଲି ଯାଇଛି।
ନାଇଁ, ଏଠି ନେଟ୍ ଚାଲୁନି। ମୁଁ ଏଟା ପେଜଟା ଖୋଲି ଆଣିକି ଏଟା ପଢୁଥିଲି।
କଳିହା ମୋ ଭାଇ ଆଜି ଯେ ରାତି ଯାକ ଯେତିକି ରାଗ ଅଛି ସବୁ ସୁଝେଇ ଦବ ଭାଉଜ ହେଲା। ଇଏ କିରା କହି ପକେଇବ ଯେ ଦେଖବା।
ଆମେ ଅଛୁ ସପୋର୍ଟ କରା ଲାଗି।
ଆମେ କୁଟି ଦବୁ ତ ଅନ୍ଧାରିଆ ହେଇକିନା।
ଆମର କିଛି ନାହିଁ, ଖାଲି ଟିକେ ଡାକିଦବ ତ ଝିଅ ମାନେ ଟିକେ ଆସ ତ କହିବ, ସେତେବେଳେ ଦେଖାଯିବ ଗୋଟେ ମନ କଥା। ମନ ଭାବୁଛି
ଭାଉଜ ଖାଲି ଚାବି ହଉଛି ତମ ପାଇଁ ଆଉ ମନେ ଖାଲି
ଖଟା
ସରିଲା।
ଚାବି ହଉଛି।
ନାଇଁ ରେ।
ପଡିଆ କାହିଁକି
ଅମୁଲ କିଏ କେମିତି ଖାଆନ୍ତି ଇଏ ଶିଖୁଛି।
ସଙ୍ଗୀତ।
ଭାଇ ଗୋଟେ ଝିଅ ପାଇଁ ବନଉଛି।
ନାଇଁ, ତୁ କହୁଛି ଗୋଡ ଆମ ଏ
ଛୁଆବେଳେ ଆମେ ଅମୁଲ ସବୁ ଚୋରଉ ହେଲା। ଯାଉ ଚୋରି ନେଇଥିଲା ବେଳକୁ
ମୁଁ ତ ଏଇখানে ସେଟା ଭଲ।
ଏତିକି ଭାଇରାଲ।
ସାଙ୍ଗେ ସାଙ୍ଗେ କରି ତାଳୁରେ ତ ଲାଗିଯାଏ।
ହଁ, ତାର ସବୁ ତ ଲୁଚେଇ ନେବେ ଆଉ।
ତାହେଲେ ଏଟା ସେଇଠି ପୋଛି ଦଉ, କିନ୍ତୁ ତାଳୁଟାର ଛାଡ଼ି ପାରୁନି। ସେତେବେଳେ ଠିକ ଖାଇଲା ବେଳକୁ କେମିତି କିଏ ଗୋଟେ ଆସେ ପକେଇନୁ ବେ ଚଣ୍ଡି ଲଙ୍କା ନିତି ଆମ ମାରିଦେବୁ।
ମୁଇଁ ଆଜି ବି କହୁଛି, ମୁଇଁ ଆଜି ବି କହୁଛି ସତ କଥା। ଏଇ ଯୋଉ ଯୋଉଦିନ ମାମା କହିବେ ଚା ଦେବି କି ନାଇଁ, ସେ ଗ୍ଲାସରେ ଦେବେ, ମୁଇଁ ଚାମଚେ ଫାଙ୍କା ମାରିଦେବି ନା।
ମା, ଏଇଠି ଦେଖ ରହସ୍ୟ ତ ଭାଇରାଲ ହେଲୁ।
ମାମା ଯୋଉଦିନ ଯାଉଛନ୍ତି ଆଗ ଚାମଚେ ମାରିଦେବି ନା ମୋର।
ହେଲେ
ଅମୂଲ୍ୟ ଜିନିଷ
ସବୁଠୁ ବେଶୀ ଦୁଃଖ ଲାଗିଯାଏ, ଛାଡେନି।
ଦେଖ, ଅମୁଲ ଖିଆ ପାଇଁ କେତେ ସବୁ ଠିଆ ହେଇଛନ୍ତି।
ଲୋକଟାକୁ ଆଉ ଠକି ପାରିବନି ଯେ ତମେ ଚୋରେଇନ।
ଏବେ ପର୍ଯ୍ୟନ୍ତ ଚାଟୁଛି ଗୋଟେ।
ଆଜି ଏରା ଗୁଣ୍ଡଟା ଯୋଉ ପଟେ ହେଲେ ବି ଯାହା ହେଲେ ବି ଲାଗିବ।
ସିଏ ଧରା ପକାଇବା।
ତାଳୁରେ ମୁଁ ତ ବେଶୀ ଲୋଭରେ ତ ବେଶୀ ପୁରେଇ।
ହେଟା ଭଳିଆ ଦାମକିଆ ଜିନିଷଟା ହେଇଥିଲା କି ଧରା ପଡିଯାଏ। ଅମୁଲଟା ଦାମକିଆ ଜିନିଷଟା ନା, ହେଇଥିପାଇଁ ଧରା ପଡିଯାଏ।
ହେଲା ହେଲା, ରେଡି। ତାଳ ରଖିଦିଅ, ଆମେ ଚାଲୁ।
ଗୁଗୁଲୁର ଖାଇବା ରେଡି, ଚାଲ।
ତା ବଢିଆ, କିନ୍ତୁ ଏଇ 10 ଟଙ୍କାଟା ମେଜର, ଏଟା ଗୋଟେ ଢାଳିଦେଲ, ବାସ୍ ମେଜର ହେଲା।
ସିଏ ଖାଇଦେବେ।
ଆଲୁ କେମିତି କରେ?
ଆମେ ଛୁଆ ବେଳେ, ତମେ ଜାଣି କହୁଛି ମଜା କଥା ଶୁଣ।
ନହେଲେ ତ ଟାଉନ
ଛୁଆ ବେଳେ ଯେତେବେଳେ ଏକ ଯାଉ କି ନାଇଁ, ଆଉ ହାଡେ କୁଆଡେ ଅଜା ଥିବ ହାଡେ, ହାଡେ ଯେ ନିଅନି ଛୁଆକୁ ବୋଲି କହିବ। ଆମେ ମୁତୁଥିବୁ ସିନା, ଧ୍ୟାନ ନାହିଁ ଆଡେ ଥିବ। ଛୁଆ ସବୁ ଆଇଥିଲୁ। ଏଇନା ସୋମ ନାଇଁ ଡରିବ।
ନେଇକି ପଳେଇଲି।
ହାଁ।
ହେଇ ତ କଦଳୀ।
ଛାଡ଼, ମୁଁ ଏକୁଟା ଆସେ ବାହାରୁ ଭାଲୁ ବୁଲା ଆଇଲେ।
ଭାଲୁ।
ହେଲେ ବି ଡର ଅଛି।
ଭାଲୁ ଆଇଲା ନା, ଭାଲୁ ଭାଲୁ ଆମେ ଯାଇନଥା। ଏଇଟା ତ ଗୋଟେ ବଡ ଭାଲୁ, ଜେବ୍ରା ଭଳିଆ ଡ୍ରେସ ଟେ ପିନ୍ଧିଛି।
ଏଇ ଯୋଉ ତମେ ଯାଇନ, ଆମେ ଯାଇଥିଲୁ, ଏଇ ଯୋଉ
ଭାଲୁ ପାଇଁ ସବୁ ଡିସ୍କସନ।
ସେଇ ଗାଡ ଭାଲୁ ରହୁଥିଲା, ଏବେ ବି ରହୁଥିଲା। ଏଇ ଅଳ୍ପ ବର୍ଷ ତଳେ ଭାଲୁ ଥିଲା ଏବେ।
ଯୋଉ ସମୟ ଖରାପ ହେଲାଣି କି।
କୁଆଡୁ କୁଆଡୁ ପଳେଇ ଆସନ୍ତି କି ନାଇଁ ଭାଲୁ? ଏଇନା ଯେମିତି ହାତୀ କୁଆଡୁ।
କିନ୍ତୁ ଭାଲୁ ଡରିଯାଏ ମଣିଷକୁ ନା?
ଭାଲୁ ଡରିଯାଏ। ସବୁ ଜନ୍ତୁ ଦେଖିଲେ ଡରିବେନି କି ସେମାନେ, କିନ୍ତୁ ସେମାନେ ଆତ୍ମରକ୍ଷା ଲାଗି ସେମାନେ କଣ କରନ୍ତି? ଆଗ ସାମ୍ନା ବାଲାକୁ ଡରିବାକୁ ଚେଷ୍ଟା କରନ୍ତି କି ନାଇଁ? ଭାଲୁର ପଞ୍ଝାଟା ବହୁତ ଖତରନାକ। ଭାଲୁ ଆଗଗିରି ମାରିଦେବ ସେଟା। ହେଲେ ଏଇ ଯୋଉ ପଞ୍ଝାଟା ତାର ପୁରା ଯଦି ବାଜିଛି, ତୋର ଖପୁରି ଫପୁରି ଉଡ଼ିଯିବ ପୁରା, ମାନେ ଏତେ ଖତରନାକ। ତାର ନଖ ପୁରା ବହୁତ ବଡ। ଆଉ ଏଇ ଯୋଉ ଇଏ ଗୁଡାକ ବହୁତ
ଏ ଭାଉଜ, ଇଏ କଲା ତମ।
Hi guys, welcome back to Dipsika YT channel. ତ ସକାଳୁ ଉଠିକି ମୋର ଗାଧା ପାଧା ସରିଯାଇଛି। ତ ଏବେ ଆଜି ଆମେ ଘରକୁ ଯିବୁ। ଆଜି ଆମର ଲାଷ୍ଟ ଦିନ ଗାଁରେ। ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସକାଳୁ ଆଜି ପଖାଳ ଖାଇବୁ, ପଖାଳ ସହିତ ଚକଡ଼ା। ଏଇଟା ଗୋଟେ ମସ୍ତ ମଜା ହବ। ଖାଇବୁ ପିଇବୁ, ଏନ୍ଜୟ କରିବୁ। ତ ମିଷ୍ଟର ରିଙ୍କୁ ପ୍ରଧାନ, ଆପଣଙ୍କୁ ବହୁତ ଲୋକ ଖୋଜୁଥିଲେ, ଆପଣ କୁଆଡ଼େ ଯାଇଥିଲେ?
ରୋଷେଇ କରୁଛି।
ଆଳୁ ଭାଜୁଛନ୍ତି ଆମ ପାଇଁ। କାରଣ ମୋ ପାଇଁ ସବୁ ମାନେ ସର୍ବଗୁଣ ସମ୍ପନ୍ନା। କିଏ ଯଦି ବୋହୁ କରିବା ଦେଖ। ଦେଖି ବୋହୁଟା ସୁନ୍ଦର ହେଇଛି ନା? କିନ୍ତୁ ବୋହୁଟା କିନ୍ତୁ ଦାଢିଆ ବୋହୁଟା, ବଢିଆ ସୁନ୍ଦର ବୋହୁଟା, କିଛି କା ନଜର ନା ଲାଗେ। କଳା ଟିକେ ଟିକେ ଲଗେଇଦେଲି ମୁଁ। ଚାଲ ନା ଦେଖିବା ଦୀପ୍ତି ଦିଦି ଆଉ ସେଇଠି କଣ କରୁଛନ୍ତି। ଦେଖନ୍ତୁ, ସକାଳୁ ଉଠିକି ଏଇ ଦି ଜଣ ଏବେ ସନ୍ତୁଳା କରୁଛନ୍ତି।
ଅପା ଦୌଡ଼େଇ ନେବା ଆଉ ହେଲା କିଲା ପାଇଁ ତମେ କହୁଛ ବେ ଏଇଭଳିଆ। ମୁଁ ଏଡିଟିଂ କରିକି ମୁଁ କ୍ରପ୍ କରିକି କିଛି କାହିଁନା ମୁଁ ସେଇଟା ଯାଏ ମୋର।
ସନ୍ତୁଳା ବନା ଚାଲିଛି ଦିଦିର ସକାଳୁ ଉଠିକି, ମିକ୍ସ ଭେଜ ସନ୍ତୁଳା। ଆଉ ଛୁଆମାନେ କଣ କରୁଛନ୍ତି ଚାଲନ୍ତୁ ଦେଖାଉଛି ସିଧାସଳଖ। ତ ଏଇଠି ବସିକି ଏମାନଙ୍କର ମିଟିଂ ଚାଲିଛି, ଖେଳ ଚାଲିଛି। କଣ
ଦେ ଦେ କହିଲେ ସବୁ।
ଦେଖନ୍ତୁ, ମାଡ଼ ହଉଛନ୍ତି ବି ଭାଇ ଭଉଣୀ। ଗୁଗୁଲ, କଣ କରୁଛୁ? ଆସ ଆମେ ଦେଖିବା, ଆମ ବାଡିରେ ଅଛି କପା ଗଛ। ଚାଲ ଦେଖିବା କପଡ଼ା। ଆଣ ଆଣ। ତ ଆମ ଗାଁରେ ସବୁ ଆଭେଲେବଲ। ଏଇଟା ହେଲା କପା ଗଛ। କିଏ ଦେଖିଛନ୍ତି ଦେଖିନାହାନ୍ତି, ଏଇଠୁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଗୁଡାକ ପୁରା, ଏଇଟା ପୁରାଟା ଦେଖଉଛି। ଏଇଟା ଯେତେବେଳେ ଫାଟିଯିବ, ସେ କପା ଗୁଡାକ ବାହାରି ଆସିବ। ଦେଖନ୍ତୁ, ଭିତରେ କପା ଅଛି। ଆଉ ଯୋଉଟା ପୁରା ଫାଟିକି ଦେଖେଇ ଦଉଛି, ଏଇଟା ହେଲା କପା। ତୋଳ ତୋଳ, ନେବା ଘରକୁ। ତ ଏଇଟା ଦେଖନ୍ତୁ, ଏଇ ମଞ୍ଜିଟାକୁ ଏମିତି କାଢାଯାଏ। ତ ଦେଖ, ମୁଁ ଦେଖେଇ ଦଉଛି ପାହାଡ଼ିକି। ଏଇଟା ହେଲା ମଞ୍ଜିଟା।
ଏଠି ମୁତି।
ଏଇଟା ମୁଞ୍ଜିଟା, ସେ ପୁରା ବାହାରିବ। ଝିଅ ଦେଖନ୍ତୁ, ଆମର କେତେ କପା ବାହାର କରୁଛି। ଏଇଟା ବାହାର କଲୁ।
ବେଟେ କଟନ ଇ।
କଟନ ଗଛ। କଟନ ଗଛ ପ୍ରକୃତରେ ତ ବ୍ଲାକ୍ ସଏଲ ହୁଏ, ଆଉ ଆମ ଗାଁର ସଏଲଟା ସେମିତି ଟିକେ ମାଟି ରେଡ୍ ବ୍ଲାକ୍ ମିକ୍ସଟା। ତ ସେଇଥିପାଇଁ ଏଥିରେ ଆମର ଗାଁରେ ବି ହଉଛି। ଏଇଟା ଆମ ଗଛ।
କଟନ ବେପାର କଲା।
ନେ ନେ।
ଆମେ କଟନ ବେପାର କଲେ ଧନୀ ହେଇଯିବ।
କଟନ କଟନ ସମସ୍ତେ ଲାଗି ପଡିଛନ୍ତି। ତୋଳ ଏକଡ଼ି କର। ପଲକ ଆସେ, ଜାଣିନଥା। ଆମର ସୋମ ଭାଇ ବି ଲାଗି ପଡିଛନ୍ତି କଟନ ତୋଳିଆରେ। ଏଇ ଉପରେ ଅଛି ର, ତୁ ଫୋନଟା। ପ୍ରବଳ ହେଇଥିଲା। ଏବେ ମାନେ ବହୁତ ଆସିଛି ଫଳ, କିନ୍ତୁ ମାନେ ଏଇଟା ଫାଟିନି। ଯେତେବେଳେ ଫାଟିବ ସେତେବେଳେ କାଢାଯିବ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଏଇଟା ଫାଟିବ ପୁରା। ଏଇଟା ପୁରା ମଞ୍ଜିଟା, ଏଇଟା ପୁରା ମଝିରୁ ଫାଟିଯିବ, ସେତେବେଳେ ଯାଇକି ଏଇଟା ପୁରା ବାହାରିବ।
ତୋଳିବୁ?
ଇଏ ତୋଳିବ।
କାଇଁ ଧ, ହାତ ଧ, ତୋ ହାତରେ ଧ, ହାତ ଧ, ହାତ ଧ, ଧଥା ପକାଇ ଆଉ ଦଉଛି।
ଭାଙ୍ଗି ଦବୁ ନା ଗଛଟା କଣ?
ଭାଙ୍ଗା ହବନି, ଗଛକୁ କିଏ ଭାଙ୍ଗେ କି?
ମୁଁ ଭାଙ୍ଗେ।
ଉପରେ ଅଛି, ଉପରେ ଆଉ ହେଇନି, ଯେତେବେଳେ
ହଁ, ଏତିକି ଏତିକି ହେଇଯିବ, ଏତିକି ହେଇଯିବ।
ଦେଖିପାରୁଥିବେ ଆମ ଗାଁରେ ସବୁ ଆଭେଲେବୁଲ, କଟନ ଗଛ ବି ମିଳୁଛି। ଦେ ଦେ ମତେ ଦେ।
ଇଞ୍ଜେକ୍ସନ ଗଛ ବି ମିଳିବ।
ଇଞ୍ଜେକ୍ସନ ଗଛ ନାହିଁ, କଟନ ଗଛ। କଟନ ଗଛରୁ ଇଞ୍ଜେକ୍ସନ ଗଛ କୁଆଡୁ ଆସିବ? ଆହୁରି ଉପରେ ହେଇଛି, ହାତ ପାଉନି। ଏଇଟା ସବୁ ମାନେ ଏଇଟା ଫାଟିନି, ଯେତେବେଳେ ଫାଟିବ ବାହାରିବ।
ଏତେ ଏତେ ବାହାରିବ।
ଏତେ ଏତେ ବାହାରିବ। ସବୁ କେତେ ଗୁଡେ ହେଇଛି ଦେଖୁନ, ଦେଖା ଦେ। ଏଟା କାଇଁ ତୋଳିଲୁ? ଦେଖନ୍ତୁ, ଇଏ ପୁରା ଫାଟିକି ଫଟକ, କଞ୍ଚାଟା କେମିତି କାଢିକି ଦେଖାଉଛି ତମକୁ। ସମୟଟା ପୁରା ଫାଡ଼ିକି ଦେଖା।
ଫାଡେ, ଫାଡି ପାରୁନି।
ଆରେ, ଏଟା କଞ୍ଚାଟା ଫାଡି ହବ।
ହେଇନି।
କଞ୍ଚାଟା ତୁ କାଇଁ ତୋଳିଲୁ କି?
ହେଲା।
ଦେ ଝିଅ ଦେ, ଆଉ ଦେବି, ଆଉ ତୋଳିକି ଦେବି, ଦେ।
ସେ ଧରିବି।
ଆଣି। ହଁ, ଗାଧିକି ଶାଢୀ ପିନ୍ଧିଲାଣି। ହେ ଭିତରେ ଭିତରେ
ଚୋରେଇକି
ସବୁ ସେ ଡିସ୍କସନ ଲାଗି ପଡିଛନ୍ତି, ସିଏ ଯୁଆଡେ ଯାଇକି ବୁଲୁଛନ୍ତି। ନାଇଁ, ତୁ ଆଜି ରହ। ତୋ ମା ଯଦି ଏତେ
କିଏ ଭାବି ଆଉ
ଏ ତାଳି ପକେଇଲାଣି ସବୁ।
ହେଲେ ମା କାଲିକି ଆଜି ବାହାରନା ଯିବା।
ଦେଖନ୍ତୁ, କାଲି ଆମେ ବୋଉର ଆଣିଥିଲୁ କୋଳି, କଲରା, ବାଇଗଣ, ଟମାଟୋ ସବୁ ଆମ ଘରକୁ ଯିବ। ପ୍ୟାକିଂ ହେଲାଣି, କେଡ଼େ ବଡ଼ ବସ୍ତା ଦେଖିପାରୁଥିବେ। ଆଉ ଜେଜେମା ଯିବ ନା ନାଇଁ ସେ କନଫ୍ୟୁଜନରେ ଅଛି। ତା ଝିଅକୁ ରଖୁଛି, ତା ଝିଅ ରଖୁନି। ଦେଖିବା କଣ ହଉଛି ଶେଷରେ। ଫାଇନାଲି ସମସ୍ତେ ବାହାରିଲେ ଆଜି ବିଦାୟର ଦିନ ଗାଁରୁ। ଦେଖି ସୁଇଟି ଆସିଲା ଆମ, କିନ୍ତୁ ଯାଉନି ଆମ ସହିତ। ଜେଜେମା ବି ଆମ ସହିତ ଯିବେ। ସବୁ ବାହାରିଲେ ବ୍ୟାଗ ପତ୍ର ଧରିକି। ଗୁଗୁଲି, ଗୁଗୁଲି ଗୋଟେ ଚିଡେଇ ଦିଏ। ଗୁଲଗୁଲି, ଆମେ ବାହାରିଲୁ, ନାନୀ ବି ଆମ ସହିତ ଯିବ। ତୁଇ ନାହିଁ। ବାଇ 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 ବାଇ, ଆମେ ବାହାରିଲୁ। ତୁ ଦେବଗଡ଼ ଯିବୁ କି ପଲୁଆ ପାଖକୁ? ଆମେ ଚାଲିଲୁ, ବାଇ। ଚାଲ ଚାଲ। ଚାଲ ସମଲୁ, ପାଠ ପଢା ଚାଲ। ସବୁ ବାହାରିଲୁ, ଚାଲ।
ଯିବ। ଚାલો ଭାଇ।
ବଡୁ।
ଏଟା ଆଇଲା ନା ଗାଲେ ଉତରି ପଡିବି। ଏ ଭାଇ, ଏ ଭାଇ, ମୋ ମାର ମୋ ସାଞ୍ଝ।
ଚାଲ ଚାଲ। ଆଇକୁ ବସେଇ ଦିଅ।
ଫୋନ କରିବ ମୋ ବାପା, ଆମ ବାପା ଯାଇକି ଆଣିବେ। ତମେ ଆମ ଘରଟା ତ ରାସ୍ତା କଡ଼ରେ ନାଇଁ ଗୋ ଆଉ।
ଚାଲ।
ତୁଇ ବି ପଳଉଛୁ।
ଆମକୁ ଡାକ।
ତ ବେଗା ଦେ, ଏଇଟା ଧରିଦେବେ ଆଉ କେତେ ବୁଝିବୁ।
ସବୁରା କେତେ ଆଇବ, ସବୁରା କେତେ ନାଇଁ ଯିବ ନା।
ସବୁ ବାହାରିଲେ ବଢିଆ ଅବସ୍ଥା ଧରିକି ଚାଲ।
ମା ପୁଣି ଯାଉଛି ବାହାରି।
ଚାଲ ଚାଲ ଚାଲ, ଗାଡି ପଳେଇବ, ଆସ ଚାଲ। ତୁଇ ରହିଯାଉ କି? ଚାଲ। ଇଏ ତୁ ବି ଯିବୁ କି ଝାଡୁ? ଫାଇନାଲି ଆମେ ବାହାରିଲୁ, ସରିଲା ଆମର ଗାଁ ଯାତ୍ରା। ଯାତ୍ରା ବି ସରିଗଲା, ଆମେ ବି ବାହାରିଲୁ। ଆସ ଆସ, ଗାଡି ପଳେଇବ, ଫେଲ ହବ ଗାଡି ଫେଲ।